ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟକୁ କ୍ୟାବିନେଟ୍ ମଞ୍ଜୁରୀ। ଲୋକସଭାରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ହାତରେ ରହିବ ଭବ୍ୟ ମନ୍ଦିର ନିର୍ମାଣର ଦାୟିତ୍ୱ। ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। 12 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ ପଶ୍ଚିମ ଓଡ଼ିଶା ଠପ୍। ଖୋଲିନି ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ଚଳାଚଳ ପ୍ରଭାବିତ। ପୁରୀ ହରିରାଜପୁରରେ ମୁଖ୍ୟମନ୍ତ୍ରୀ ଜାଭିୟର ୟୁନିଭର୍ସିଟିର ନୂତନ କୋଠାର କଲେ ଉଦ୍ଘାଟନ। ଅଧ୍ୟାପକ ଆଉ ଛାତ୍ରଛାତ୍ରୀଙ୍କୁ ଦେଲେ ଉଦ୍ବୋଧନ। ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ ଉପସ୍ଥିତ। ଏସ୍ସିବିରେ ଆଉ ଜଣେ କରୋନା ସନ୍ଦିଗ୍ଧ। 24ରେ ଚୀନରୁ ଫେରିଛନ୍ତି ଜଗତସିଂହପୁରର ଯୁବକ। ପରୀକ୍ଷା ପାଇଁ ଗଲା ରକ୍ତ ନମୁନା। ସେପଟେ ଚୀନକୁ କଲବଲ କଲାଣି କରୋନା। ମୃତ୍ୟୁ ସଂଖ୍ୟା ଟପିଲା 490। ନିର୍ଭୟା ଦୋଷୀଙ୍କ ଠାରୁ ଫାଶୀ କେତେ ଦୂର? କେନ୍ଦ୍ରର ଆବେଦନ ଉପରେ ଆଜି ରାୟ ଶୁଣାଇବେ ଦିଲ୍ଲୀ ହାଇକୋର୍ଟ। ଏକାଠି ନା ଅଲଗା ଅଲଗା ଦିଆଯିବ ଫାଶୀ, ହେବ ନିଷ୍ପତ୍ତି। କିଡନୀ ଦାନ କରିଥିବା ପ୍ରିୟଙ୍କାଙ୍କ ଝିଅକୁ ମାଗଣା ଚିକିତ୍ସା। ପରିବାରର ତ୍ୟାଗକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। କରାଯିବ ସମ୍ବର୍ଦ୍ଧିତ। ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇଲେ ନବୀନ। ବଦଳିଲା ପାଗର ମିଜାଜ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ବୌଦ୍ଧରେ ବର୍ଷାରେ ଭିଜିଲା ଶହ ଶହ କୁଇଣ୍ଟାଲ ଧାନ।